ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମହାନଦୀ ଜଳ ବିବାଦ ଦେଇ ପ୍ରତି ଉତ୍ତର ଲେଖିଛନ୍ତି ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଲେଖିଲେ ଚିଠି। ଗତ 25 ତାରିଖରେ ଲେଖିଥିବା ଚିଠି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସହମତି ଦେଇଛନ୍ତି। ତ ଇଏ କୋଉଠି ନା କୋଉଠି ଗୋଟେ ବାଟ ଫିଟିଛି କୁହାଯାଇପାରେ। ଯେଉଁଭଳି ଭାବେ ଆପୋଷ ଆଲୋଚନାରେ ସମାଧାନ କେମିତି ହେବ ଦୁଇ ରାଜ୍ୟ ଚାହୁଁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଆଡଭୋକେଟ୍ ଜେନେରାଲ କହୁଥିଲେ ଯେ ଟ୍ରିବ୍ୟୁନାଲ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, କେମିତି ଆପୋଷ ଆଲୋଚନା ମାଧ୍ୟମରେ ଏ କଥାର ସମାଧାନ ହେଉ ତାହା ଚାହିଁଛନ୍ତି ଓଡ଼ିଶା ସରକାର। ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ଉତ୍ତର ରଖି ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ଛତିଶଗଡ଼ ସରକାର ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ଏ ସମାଧାନ କରିବାକୁ ଚାହୁଁଛନ୍ତି। ତ ଦୁଇ ରାଜ୍ୟ ବର୍ତ୍ତମାନ ସମୟରେ ସହଯୋଗ ସହଭାଗିତା ଭିତରେ, ପରସ୍ପର ସହମତି ଭିତରେ କେମିତି ଏ ମହାନଦୀ ଜଳ ବିବାଦ ସମାଧାନ ରାସ୍ତା ଦେଇ ଆଗକୁ ବଢ଼ୁଛନ୍ତି ତାହା ଦେଖିବାର କଥା। ଗତ 25 ତାରିଖରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେହି ଚିଠିର ଉତ୍ତର ରଖିଛନ୍ତି ବିଷ୍ଣୁଦେବ ସାଏ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ବାଟ ଫିଟିଲା କୁହାଯାଇପାରେ, ଯେଭଳି ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କଲେ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ରାଜନୈତିକ ସ୍ତରରେ କେମିତି ଏହି ସମସ୍ୟାର ସମାଧାନ ହେବ ତାକୁ ନେଇ ଦୁଇ ରାଜ୍ୟ ବର୍ତ୍ତମାନ ସମୟରେ ସହମତି ପ୍ରକାଶ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ ସମ୍ଭାବନା, ସୁଯୋଗ ଯେ ମହାନଦୀ ଜଳ ବିବାଦ ଇଏ କୋଉଠି ନା କୋଉଠି ଆର ଅନ୍ତ ଘଟିବ।
ଦେଖନ୍ତୁ ପ୍ରିୟଦର୍ଶନ, ନିଶ୍ଚିତ ଭାବରେ ତିନି ତିନି ଥର ବାର୍ତ୍ତାଳାପ ହୋଇଛି ରାଜସ୍ଥାନରୁ ନେଇକରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ। ତିନି ତିନି ଥର ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଆଲୋଚନା କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟିଏ ଟେବୁଲରେ ବସିକରି ଏ ବିଷୟରେ ଆଲୋଚନା ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଅଫିସିଆଲ କମ୍ୟୁନିକେସନ ହୋଇଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏବଂ ଦୁଇ ସରକାରଙ୍କ ଭିତରେ ଅଫିସିଆଲ କମ୍ୟୁନିକେସନ ହେଇଛି। ଅର୍ଥାତ୍ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଚିଠି ଲେଖିଥିଲେ ଆପୋଷ ଆଲୋଚନା ପାଇଁ ଛତିଶଗଡ଼ ସରକାରଙ୍କୁ ଅଫିସିଆଲ କମ୍ୟୁନିକେସନ କରିଥିଲେ, ତାର ପ୍ରତିଉତ୍ତର ଦେଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ତାର ପ୍ରତିଉତ୍ତରରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଛନ୍ତି, ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆପୋଷ ଆଲୋଚନା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅଫିସିଆଲ କମ୍ୟୁନିକେସନ ଯେତେବେଳେ ହୋଇସାରିଛି, ଆଗକୁ ଟ୍ରିବ୍ୟୁନାଲ ନୁହେଁ, ଏଣିକି ଆପୋଷ ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ମହାନଦୀ ସମସ୍ୟାର ସମାଧାନ ହେବ। ଏବଂ ଏ ଯେଉଁ ମହାନଦୀ ବିବାଦ ସମସ୍ୟାକୁ ଆପଣ ଯଦି ଦେଖିବେ, ଏହାର ଇତିହାସ ଆପଣ ଟିକେ ଯଦି ଅବଲୋକନ କରିବେ, କେଉଁଭଳି ଭାବରେ ସମସ୍ୟା ଦିନକୁ ଦିନ ଜଟିଳ ହେଉଥିଲା ଏବଂ କିଭଳି ଭାବରେ ଓଡ଼ିଶାର 12ରୁ 14ଟି ଜିଲ୍ଲା ଏହାର ଗୋଟେ ପରିଣାମ ଭୋଗିବାକୁ ଯାଉଥିଲେ, ଏକଥା ଆପଣ ଟିକେ ଯଦି ଦେଖିବେ, ପ୍ରଥମେ ଯେତେବେଳେ ନଜର ଆସିଲା ଯେ ଛତିଶଗଡ଼ ସେଠି ବନ୍ଧ ବାନ୍ଧୁଛି ଉପରମୁଣ୍ଡରେ ଏବଂ ଯେଉଁଥିପାଇଁ ଓଡ଼ିଶାରେ ଗୋଟିଏ ପାନୀୟ ଜଳ ସଙ୍କଟ ବା ଜଳ ସଙ୍କଟର ସାମ୍ନା କରିବାକୁ ପଡ଼ିବ ଓଡ଼ିଶାକୁ, କିନ୍ତୁ ସେହି ସମୟରେ ତତ୍କାଳୀନ ବିଜେଡ଼ି ସରକାର ବିଧାନସଭାରେ ଆକୁ ନେଇ ଯେତେବେଳେ ପ୍ରତ୍ୟାରୋପ ଆରୋପ ଚାଲିଥିଲା, ଯେତେବେଳେ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା, ସେହି ସମୟରେ ତତ୍କାଳୀନ ବିଜେଡ଼ି ସରକାର କହିଥିଲେ ଯେ ଛତିଶଗଡ଼ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଓଡ଼ିଶାର କୌଣସି ବି କ୍ଷତି ହେବ ନାହିଁ। ତାପରେ ଯେତେବେଳେ ରାଜନୈତିକ ପ୍ରସଙ୍ଗ ପାଲଟିଲା, ନିର୍ବାଚନ ମୁଦ୍ଦା ହେଲା, ନିର୍ବାଚନରେ ସରକାରକୁ ବିପଦ ଘନେଇଲା, ସେହି ସମୟରେ ବିଜେଡ଼ି ସରକାର ଯାଇଥିଲେ ଆଲୋଚନା ପାଇଁ, କେନ୍ଦ୍ର ସରକାର ଡାକିଥିଲେ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ। ଯେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଥିଲେ, ସେହି ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଥିଲେ ସେହି ସମୟରେ ଏବଂ ଓଡ଼ିଶା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତିନି ଜଣଙ୍କ ମଧ୍ୟରେ ବୈଠକ ବସିଥିଲା ଗୋଟିଏ ଟେବୁଲରେ। କିନ୍ତୁ ସେଇ ବୈଠକ ଅଧାରୁ ନବୀନ ପଟ୍ଟନାୟକ ଉଠି ଚାଲି ଆସିଥିଲେ, ଯେ କହିଥିଲେ ଆମେ ଟ୍ରିବ୍ୟୁନାଲର ସାହାଯ୍ୟ ନେବୁ, ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏକଥା କହିକିରି ସିଧାସଳଖ ଟ୍ରିବ୍ୟୁନାଲକୁ ଯାଇଥିଲେ। ଟ୍ରିବ୍ୟୁନାଲକୁ ବାଛିବା ପରେ ଗତ 6 ବର୍ଷ ଧରି କୌଣସି ଡେଭଲପମେଣ୍ଟ ହୋଇନଥିଲା ଏହି ଘଟଣାକୁ ନେଇକି, ଯାହା ଏଜି ମଧ୍ୟ କହୁଥିଲେ, ଆଡଭୋକେଟ୍ ଜେନେରାଲ ଯାହା କହୁଥିଲେ, ଗତ 6 ବର୍ଷ ଧରିକିରି ଟ୍ରିବ୍ୟୁନାଲରେ କେସ୍ ଲଢ଼ା ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ଡେଭଲପମେଣ୍ଟ ହୋଇନଥିଲା ମହାନଦୀ ସମସ୍ୟାର ସମାଧାନ ପାଇଁ। ଏବଂ ତାହା ମଧ୍ୟ ଆଗକୁ ଆହୁରି 10 ବର୍ଷ ଏମିତି ଯଦି ଟ୍ରିବ୍ୟୁନାଲ କେସ୍ ଚାଲିଲେ ମଧ୍ୟ କୌଣସି ସୁଫଳ ମିଳିନଥାନ୍ତା, ଏକଥା ସ୍ପଷ୍ଟ। କିନ୍ତୁ ଯେତେବେଳେ 2024 ନିର୍ବାଚନରେ ଏ ପ୍ରସଙ୍ଗ ଆସିଲା, ବିଜେପି ସେତେବେଳେ କହିଥିଲେ ଯେ ଆମେ ସରକାରକୁ ଆସିଲେ ଏଇ ଯେଉଁ ମହାନଦୀ ସମସ୍ୟାର ଆପୋଷ ଆଲୋଚନା ମାଧ୍ୟମରେ କିଭଳି ସମାଧାନ ହୋଇପାରିବ ସେଥିରେ ଅଣ୍ଟା ଭିଡ଼ିବୁ। ଏବଂ ଅନ୍ୟପଟେ ଛତିଶଗଡ଼ରେ ବିଜେପି ସରକାର ଅଛି, ଏଠି ବିଜେପି ସରକାର ଅଛି ଏବଂ।
ଓକେ, ଏବେ ପଜିଟିଭ ରେସ୍ପନ୍ସ ମିଳିଛି। ଦେଖିବାର କଥା କେମିତି ସକାରାତ୍ମକ ପରିବେଶରେ ଯେଉଁ ବର୍ଷ ବର୍ଷ ଧରି ଯେଉଁ ବିବାଦ, ମହାନଦୀ ଜଳ ବିବାଦ, ୟାର କେମିତି ଅନ୍ତ ଘଟୁଛି। ଦୁଇ ରାଜ୍ୟ ଯେତେବେଳେ ସହମତି ପ୍ରକାଶ କରିଛନ୍ତି ଆଲୋଚନା ମାଧ୍ୟମରେ କେମିତି ଏହାର ସମାଧାନ ହେବ ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଉଭୟଙ୍କ ଭିତରେ ଆମିକେବଲି ଏଟା ସଲ୍ୟୁସନ୍ ହେବ ଏବଂ ଆହୁରି ତ୍ୱରିତ ବେଗରେ ଯେଉଁ ଟ୍ରିବ୍ୟୁନାଲ ଅଛି ସେଠି କେମିତି ଆମେ ଆମର ନ୍ୟାଯ୍ୟ ନ୍ୟାୟ ପାଇବୁ, ସେଥିପାଇଁ ମଧ୍ୟ ଆମ ସରକାର ପ୍ରତିବଦ୍ଧତାର ସହ କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।